ଏଆଇସିସିର କର୍ମକର୍ତ୍ତା ଅଛନ୍ତି, ଷ୍ଟେଟ୍ ଲେଭେଲ୍ ଅଫିସ୍ ବିୟରର ଅଛନ୍ତି, ଯେଉଁ ସେଇମାନଙ୍କୁ MLA, MP, ସେ ସମସ୍ତଙ୍କୁ 20 ଖଣ୍ଡ ଲେଖା ବହି, ଜିଲ୍ଲାକୁ 200 ଲେଖା ଖଣ୍ଡ ବହି ଏବଂ ଆମର ଇଣ୍ଡିଭିଜୁଆଲମାନଙ୍କୁ 2 ଖଣ୍ଡ ବହି ଯେଉଁମାନେ ପାଇପାରିନଥିବେ ମଧ୍ୟ ଜିଲ୍ଲାରୁ ଆସିକରି ମଧ୍ୟ ତାଙ୍କୁ ଦିଆଯାଉଛି। ଏଥିରେ ରାଜ୍ୟରେ ଥିବା ସମସ୍ତ ବୁଥ୍, 40,000 ଉର୍ଦ୍ଧ୍ୱ ବୁଥ୍, ପ୍ରତି ବୁଥରେ 2 ଖଣ୍ଡ ଲେଖାଏଁ ବହି ତାଙ୍କ ପାଖକୁ ଯାଉଛି ଏବଂ ସେମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାଯିବ ନୂତନ ଭାବରେ। ଯେଉଁମାନେ ପୁରୁଣା ସଭ୍ୟ ଅଛନ୍ତି ତାଙ୍କର ରିନ୍ୟୁଆଲ୍ ହେବ ଏବଂ ଏଥିରେ ନୂତନ ମଧ୍ୟ ସଭ୍ୟଭୁକ୍ତ କରାଯିବ। କେବଳ ସେତିକି ନୁହେଁ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ ଆମେ କଂଗ୍ରେସ ଯେହେତୁ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, କଂଗ୍ରେସର ଯେଉଁ ହେଉଛି ମୂଳ ଧର୍ମ ସେ ହେଉଛି ସେବା। ସେଇ ସେବା ଯୋଗାଇବା ପାଇଁ ସମାଜରେ ଯେଉଁମାନେ ଦରିଦ୍ରରୁ ଦରିଦ୍ରତମ ଲୋକ ଅଛନ୍ତି ସେମାନଙ୍କୁ ବିଶେଷ ଭାବରେ ସେବା ଯୋଗାଇବା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟରତ ରହୁଛୁ ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆମେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁଟା 91,000ରୁ ଉର୍ଦ୍ଧ୍ୱ, 92,000 ପାଖାପାଖି 91,992, 93,000 ୱାର୍ଡ଼ ଅଛି ବର୍ତ୍ତମାନ, ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟିଏ ଗୋଟିଏ ସହାୟତା କେନ୍ଦ୍ର, ୱାର୍ଡ଼ କଂଗ୍ରେସ ସହାୟତା କେନ୍ଦ୍ର ଆମେ ସେଠି ଗଠନ କରିବୁ। 5 ଜଣିଆ କମିଟି, ସେଇମାନେ ସେଇ ୱାର୍ଡ଼ରେ ରହୁଥିବା ଲୋକମାନଙ୍କର ଯିଏ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା କିମ୍ବା ବିଧବା ଭତ୍ତା, ଆବାସ ଯୋଜନା, କାଳିଆ ଯୋଜନା କିମ୍ବା ଜମିର ପଟ୍ଟା ଗୁଡ଼ାକ ପାଉନାହାନ୍ତି, ସେଇ ସମସ୍ତ କାର୍ଯ୍ୟ କରିବେ। ଏବଂ ସେଇଠି ଦୁଇଟା କାର୍ଯ୍ୟ ସେମାନେ କରିବେ, ଗୋଟେ ତଦାରଖ କରିବେ ଏବଂ ସଂଘର୍ଷ ମଧ୍ୟ କରିବେ। ସେ ଲୋକମାନେ କେମିତି ଉପକାର ପାଇବେ ତାର ସମସ୍ତ ପ୍ରକାର ସହାୟତା ସେମାନେ ଲୋକମାନଙ୍କ ପାଇଁ ସହାୟକ ହେବେ। ଏବଂ ଆପଣଙ୍କ ଯେଉଁ କଂଗ୍ରେସର ଯେଉଁ ମୂଳ ଡାକରା ଦେଇଥିଲା 2019 ମସିହାରେ ନିର୍ବାଚନ ବେଳେ ଆମେ ଆମର ଇସ୍ତାହାରରେ ଅନେକ କଥା ରଖିଥିଲୁ, ଯାହା ଲୋକମାନଙ୍କ ପାଖରେ ଠିକଣା ଭାବରେ ପହଞ୍ଚି ପାରିଲା ନାହିଁ ବୋଲି ଅନୁଭବ କଲୁ। ସେଇଥିପାଇଁ ଆମେ ମଧ୍ୟ ଏଠି ଭୋଟ ପାଇପାରିଲୁ ନାହିଁ। ଯଦି ଠିକଣା ଭାବରେ ପହଞ୍ଚି ପାରିଥାନ୍ତା ଲୋକଙ୍କ ପାଖରେ, ତାହେଲେ ହୁଏତ ପରିଣାମ ଅଲଗା ହେଇଥାନ୍ତା ବୋଲି ଆମେ ବିଚାର କରୁଛୁ। ସେଇଥିପାଇଁ ଆମର ଯେଉଁ ଡାକରା କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼, SHG ଗ୍ରୁପମାନଙ୍କର ଯେଉଁ ଋଣ ଭାର ବଢ଼ି ବଢ଼ି ଯାଉଛି, ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଯିଏ ଯେତିକି ଟଙ୍କା ଋଣ ନେଉଛି ଆଉ ଟିକେ ଅଧିକା ତାଙ୍କୁ ଋଣ ଦେଇକରି ଠିକ୍ ସତେ ଯେମିତି ଗୋଟେ ପିଟି ଭଳିଆ ହେଇଯାଉଛି, ପେପର ଟ୍ରାଞ୍ଜାକ୍ସନ୍ ଭଳିଆ ହେଉଛି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେଉନାହିଁ, ସେମାନେ ଋଣଗ୍ରସ୍ତ ହେଇକରି ବଢ଼ି ବଢ଼ି ଯାଉଛନ୍ତି। ତେଣୁ କଂଗ୍ରେସ ବିଚାର କରିଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଥିଲା ଏବଂ ସେଇ ଅର୍ଥନୈତିକ କମିଟି ତାଙ୍କୁ ସୁଝାବ ଦେଇଥିଲେ ଯେ ଥରେ ତାଙ୍କର ଜୀବନ କାଳରେ SHG ଗ୍ରୁପର ମଧ୍ୟ ଋଣ ଛାଡ଼ ହେବାର ଆବଶ୍ୟକତା ଅଛି। ତେଣୁ ଆମେ ଏଇ ଋଣ ଛାଡ଼ ପାଇଁ ମଧ୍ୟ ଲୋକଙ୍କ ପାଖରେ ଆମେ କାହିଁକି ତାଙ୍କର ଆବଶ୍ୟକତା ମଧ୍ୟ ପ୍ରଚାର କରିବୁ, ତାଙ୍କ ପାଖରେ ପହଞ୍ଚିବୁ। ଆପଣମାନେ ଜାଣିଛନ୍ତି MSP କଥାଟା ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି ଯେ ବିଧାନସଭା ଭଳି ଏକ ପବିତ୍ର ଗୃହରେ ସମସ୍ତ ଦଳମାନଙ୍କ ଡାକି ମୁଖ୍ୟମନ୍ତ୍ରୀ ଆଲୋଚନା କରି ଏକ ପ୍ରସ୍ତାବ ପାରିତ କରିଥିଲେ। ସେହି ପ୍ରସ୍ତାବ ଅନୁସାରେ 2929 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ତାହା କେନ୍ଦ୍ରକୁ ମଧ୍ୟ ପଠାଯାଇଥିଲା। ଯଦି ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତାବ ଗୃହୀତ ହେଲା, ତାର ପାଳନ କରିବାର ଅଧିକାର ମଧ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ସେଇ 2929 ଟଙ୍କା ଦେବାର ଅତି କମରେ ବ୍ୟବସ୍ଥା କରନ୍ତୁ। 3000 ଉର୍ଦ୍ଧ୍ୱ ଟଙ୍କା ଆମେ ପାସ୍ କରିଛୁ ଯଦିଓ, ତଥାପି ଯଦି 2929 ଟଙ୍କା ଯାହା ପାସ୍ କରିଛନ୍ତି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାହା ତୁରନ୍ତ ପାଳନ କରନ୍ତୁ ଏବଂ ସେଇଟାକୁ ପାଳନ କରାଇବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ କଂଗ୍ରେସର କର୍ମୀ ଆମେ ପହଞ୍ଚିବୁ। ଏବଂ ଚଳିତ ଆସନ୍ତା ମାସରେ ଏଇ ଡିସେମ୍ବର 4 ଏବଂ 5, ଆପଣମାନେ ଜାଣିଛନ୍ତି ଆମର ଜନଜାଗରଣ ଯାତ୍ରା ବର୍ତ୍ତମାନ ଚାଲିଛି। ଜନଜାଗରଣ ଯାତ୍ରା ନଭେମ୍ବର 14ରୁ ନଭେମ୍ବର 29 ଯାଏ ଚାଲୁଛି ବର୍ତ୍ତମାନ। ଏବଂ ସେଇଥିରେ ଆମର AICCର ଯିଏ ଅଛନ୍ତି ପ୍ରଭାରୀ, ଏଠି ଓଡ଼ିଶାର ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାରଜୀ MP, ସେ ମଧ୍ୟ ଯାଇ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିସାରିଲେଣି। ଢେଙ୍କାନାଳ, ବାଲେଶ୍ୱରର ଜଳେଶ୍ୱର ଏବଂ ବାଲିଆପାଳ ବସ୍ତାରେ ଗୋଟେ ମଧ୍ୟ ନେଇକରି ବଡ଼ସାହିର ଗୋଟେ ମିଟିଂ ମଧ୍ୟ କରାହେଇଥିଲା ଏବଂ କଟକରେ ମଧ୍ୟ ଯାଇଛନ୍ତି, ବାଙ୍କି ଏବଂ ମାହାଙ୍ଗା। ଡିସେମ୍ବର 4 ଓ 5, ଡିସେମ୍ବର 4ରେ ନୟାଗଡ଼ ଏବଂ 5 ତାରିଖ ଦିନ କନ୍ଧମାଳ ଜିଲ୍ଲାକୁ ମଧ୍ୟ ସେ ଗସ୍ତ କରିବେ। ଏବଂ ଆମେ ଆମର ଯେଉଁ ସଦସ୍ୟ ସୈନିକ, ଆମେ ତାଙ୍କୁ ସୈନିକ ବୋଲି ବିଚାର କରୁଛୁ, ସେଇ ସଦସ୍ୟ ସୈନିକମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା ମଧ୍ୟ ଚାଲିଛି। ଗତ 2 ଦିନ ହେଲା, ଗତକାଲି ଏବଂ ଆଜି 2 ଦିନ ଧରି କନ୍ଧମାଳରେ ମଧ୍ୟ ଗୋଟେ ଟ୍ରେନିଂ କ୍ୟାମ୍ପ ମଧ୍ୟ ସେଠି ଚାଲିଛି। ଏଇଭଳି ବିଭିନ୍ନ ଜାଗାରେ ମଧ୍ୟ ଆମର 6ଟି ଟ୍ରେନିଂ କ୍ୟାମ୍ପ ହେବ ଏବଂ ଆମେ ସମସ୍ତ କଥା କରିବୁ। ବିଶେଷ ଭାବରେ ଡିସେମ୍ବର 26 ଦିନ ଆମେ ସଦ୍ଭାବନା ଯାତ୍ରା ଏଇଠି କରାଯିବ, ଭୁବନେଶ୍ୱରରେ କରାଯିବ ଏବଂ ପ୍ରତି ପଞ୍ଚାୟତରୁ ଜଣେ ଲେଖାଏଁ, ପ୍ରତି ପଞ୍ଚାୟତରୁ ଜଣେ ଜଣେ ଆମର କର୍ମୀ, ସକ୍ରିୟ କର୍ମୀ ଆସିକରି ସେଥିରେ ଭାଗ ନେବେ। ଏବଂ ଯଦି ସରକାର ଯଦି ପାରମିସନ୍ ଦେବେ ଆମକୁ, କୋଭିଡ଼ ପାଇଁ ବେଳେବେଳେ ଦେଉନାହାନ୍ତି, ଯେହେତୁ 7000 ପାଖାପାଖି ଆମର କର୍ମୀ ପ୍ରତିନିଧି ଆସିବେ, ଦେଲେ ଆମେ ଗୋଟେ ମିଟିଂ କରିବୁ, ନହେଲେ ସଦ୍ଭାବନା ଯାତ୍ରା ପଦଯାତ୍ରା ଆକାରରେ କରିକରି ଆମେ ଏଇ କଂଗ୍ରେସ ଭବନକୁ ଆସିକରି କଂଗ୍ରେସ ଭବନରେ ତିଆରି କରିବୁ।